ରାୟଗଡା ଜିଲ୍ଲା ନିୟମଗିରି ପାହାଡର ଡଙ୍ଗରିଆ କନ୍ଧ ଜନଜାତିଙ୍କ ଦ୍ବାରା ପ୍ରସ୍ତୁତ କପଡାଗଣ୍ଡା ସାଲ୍‌କୁ ମିଳିବ ଜିଆଇ ଟ୍ୟାଗ। ଏଥିପାଇଁ ନିୟମଗିରି ଡଙ୍ଗରିଆ କନ୍ଧ ୱିଭର୍ସ ଆସୋସିଏସନ ଓ ଏସସିଇଆରଟି ଦ୍ବାରା ପ୍ରୟାସ ଆରମ୍ଭ କରାଯାଇଛି। ଡଙ୍ଗରିଆ କନ୍ଧ ଜନଜାତିର ମହିଳାମାନେ ନିଜ ହାତରେ ଏହି ସାଲ୍‌କୁ ତିଆରି କରିଥାନ୍ତି। ଜିଲ୍ଲାର ମୁନିଗୁଡ଼ା ଓ ବିଷମକଟକ ବ୍ଲକର 58ଟି ଡଙ୍ଗରିଆ କନ୍ଧ ଜନଜାତି ଗାଁର ମହିଳାମାନେ ଏହି ସାଲ୍ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ସାଲ୍‌ର ଜାତୀୟ ଓ ଅନ୍ତର୍ଜାତୀୟ ବଜାରରେ ଚାହିଦା ବଢ଼ୁଥିବାରୁ କେତେକ ସ୍ଥାନରେ ଏହାର ନକଲ କରି ଇ କମର୍ସ ଜରିଆରେ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଏହି କପଡ଼ାଗଣ୍ଡା ସାଲ୍‌କୁ ଜିଆଇ ଟ୍ୟାଗ ମାନ୍ୟତା ମିଳିଲେ ଆଦିବାସୀ ବୁଣାକାରଙ୍କୁ ଆଇନଗତ ସହାୟତା ମିଳିପାରିବ।